ଅଜଣା ଗାଡି ଧକ୍କାରେ ଜଣେ ବାଇକ ଆରୋହୀଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲାର ଲୋକାପଡ଼ା ରାସ୍ତାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ ମୃତ ଯୁବକ ଜଣକ ହେଉଛନ୍ତି ରବିଚନ୍ଦ। ସେ ବଲାଙ୍ଗୀରରୁ ଲୋକାପଡ଼ା ଯାଉଥିବା ରାସ୍ତାରେ ଛୁଇବନ ଛକଠାରେ ଅଜଣା ଗାଡି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇ ଘଟଣାସ୍ଥଳରେ ଉପସ୍ଥିତ ଥିଲେ।
ସାର୍, ମହିମା ତାଣ୍ଡି।
ଏଇ ଯେନ୍ ଆକ୍ସିଡେଣ୍ଟଟା ହେଲା, ଏଇଟା କେତେ ଟାଇମ୍ରେ ହେଲା?
10:30ରୁ 11 ବଜେ ଭିତରେ ଆକ୍ସିଡେଣ୍ଟ ହେଇଛେ।
ଆପଣ ଯେନ୍ ରାସ୍ତାରେ ଯେନ୍ ଆକ୍ସିଡେଣ୍ଟ ହେଲା, ଆପଣଙ୍କର ଗ୍ରାମବାସୀ ଏଥିରେ କାଣା ଚାହୁଁଛନ୍ତି?
ଆଜ୍ଞା। ସାର୍, ଯେ ତାର ପରିବାର ଯେନ୍ତା ତାର ଛୁଆ ପିଲା ଦୁଇଟା ଅଛନ୍ ସାର୍, ତାର ପରିବାର ଯେନ୍ତା ସରକାର ଯେନ୍ ଯୋଜନା ମାନେ ଅଛନ୍, ଯେନ୍ ସଡ଼କ ଦୁର୍ଘଟଣା ଯେନ୍ ଅଛି, ସଡ଼କ ଯେନ୍ ଜିନିଷ ଗୁଡ଼ାକ ଅଛି ସରକାରଙ୍କ, ସେ ଜିନିଷଟା ତାକୁ ପାଇଲେ ଆଜ୍ଞା ତାକୁ ତାର ଛୁଆ ପିଲାମାନେ ଉପକୃତ ହେବେ।
ଆଚ୍ଛା, ଠିକ୍ ଅଛି, thank you.
Sir, ଆଉ ଗୋଟେ ଡିମାଣ୍ଡ ଅଛି ଆମର ଯେ ସଡ଼କ ଯେନ୍ ଆସୁଛେ ଆଜ୍ଞା, ଯେନ୍ ସାଇଡ଼୍ରେ ଯେନ୍ ଗଛ ଗୁଡ଼ାକ ଅଛି, ଆଉ ଏଥିଲାଗି ବହୁତ ଏନେ ଦୁର୍ଘଟଣା ଗୁଡ଼ାକ ହେଉଛି ସାର୍। ଏଇ ଗଛ ଗୁଡ଼ାକ ସବୁ ସାଇଡ଼୍ରେ କଟାଗଲେ ବହୁତ ଆଉ ଉପକୃତ ହେତା ଆଜ୍ଞା।
ଏ ବିଷୟରେ ଆପଣ ଗଭର୍ଣ୍ଣମେଣ୍ଟ କିଛି ଜଣେଇଥିଲେ?
ହଁ ସାର୍, ଆମେ ଜଣେଇନି ସାର୍। ଯେତେବେଳେ ଆସୁଛନ୍ ଠିକାଦାର ମାନେ, ଆମେ ଦେଖୁଛୁ ସାଇଡ଼୍ରେ ଟିକେ ଟିକେ କାଟିକି ପଳାଉଛନ୍, କିନ୍ତୁ ଆମ ସଡ଼କରୁ ଯେନ୍ ସାଇଡ଼୍ରେ ବା 5 5 ହାତ 5 5 ହାତ ଯିବା ଲାଗି ଗଛ ଗୁଡ଼ାକ ଯେନ୍ ଲାଗିଛି, ସେଗୁଡ଼ା ଯିବା ପରିଷ୍କାର ହେଲେ ଆଜ୍ଞା ଦୂରକେ ଟିକେ ଦିଶି ପାରତା କି ଲୋକମାନେ ସାଇଡ଼୍କେ ହେଇଯାଇ ପାରତେ ଆଜ୍ଞା।
Thank you.
ସଡ଼କ ଦୁର୍ଘଟଣା ଯେନ୍ ଘଟଣାଟା ଘଟିଛେ, ଏଇଟା କେତେ ଟାଇମ୍ରେ ହେଇଥିଲା, କେନ୍ତା ଘଟଣା?
ଆଜ୍ଞା। 10:30ରୁ 11 ବଜେ ଭିତରେ ଆଜ୍ଞା ଆସିକି ସଡ଼କ ଦୁର୍ଘଟଣା ହେଇଯାଇଛି।
ସାର୍, ଘଟଣାଟା କେନ୍ତା ହେଇଥିଲା?
ସାର୍, ଆମେ ତ ଘରେ ଥିଲୁ, ଆମେ ଜାଣି ନାଇଁ ପାରି। ଯେତେବେଳେ ଆମେ ଖବର ପାଇଲୁ ସମସ୍ତେ ଏଇଟା ଆମ ଗାଁ ସମସ୍ତେ ଆସିଛୁ ଆଜ୍ଞା।
ସାର୍, ଆପଣଙ୍କର ପରିଚୟଟା କହୁନ୍।
ରମାକାନ୍ତ ପ୍ରଧାନ।
ଆଜ୍ଞା, ସଡ଼କ ଦୁର୍ଘଟଣା ଯେନ୍ ଘଟଣାଟା ଘଟିଛେ, ଏ ବିଷୟଟା ଆପଣ କୁହନ୍ତୁ।
ଏଟା ବହୁତ ମର୍ମାହତ ଦୁର୍ଘଟଣା। ଯେହେତୁ ତାର ମୁଡ଼ ବିଦରି ଯାଇଛେ, ତାର ଲାଗି କିଛି ଆମର ପଇସା ମିଲୁ, 5 5 ଲକ୍ଷ ଟଙ୍କା ଦିଆଯାଉ ତାକେ ଗଭର୍ଣ୍ଣମେଣ୍ଟ ତରଫରୁ ତାହାକେ।
ଯେଟାରେ ଆପଣ ଏଠି କାଣା ଚାହିଁଛନ୍ ଆଜ୍ଞା?
ତାହାକେ ସାହାଯ୍ୟ ମିଲୁ, ତାର ପରିବାର ତ ଯେହେତୁ ଛୁଆ ପିଲା ଅଛନ୍ତି, ସେମାନେ ସାହାଯ୍ୟ ପାଇଲେ କିଛି ଉପକୃତ ହେବେ ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଇଲେ।
ବଲାଙ୍ଗୀରରୁ ଚୌଧୁରୀ ସାହୁଙ୍କ ସହ ରାଜୁ ବେଦବାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।